ଆଚ୍ଛା, ତମେ କ'ଣ ସେଥିରେ କ'ଣ ସ୍କୁଟି କିଣିଛ?
ଆଜ୍ଞା ସାର୍।
ଆଚ୍ଛା, କେତେ ଟଙ୍କା ପଡ଼ିଲା ସେ ସ୍କୁଟି?
ସାର୍, ଲକ୍ଷେ 20।
ଲକ୍ଷେ?
ସାର୍, ଫାଇନାନ୍ସରେ ଆଣିଛି ସାର୍।
ଫାଇନାନ୍ସ କରି ପକେଇଲ।
EMI ମଧ୍ୟ ବାନ୍ଧୁଛି।
କିଛି ପଇସା ଯେତେବେଳେ ଇନସେଣ୍ଟିଭ ପାଇଲ, ସେ ପଇସା ମିଶେଇକିରି ତମେ ପ୍ରିମିୟମ ଦେଇଦେଲ ଗାଡ଼ିର ଆଉ ଲୋନ୍ କରି ଗାଡ଼ି ନେଇଛ।
ଆଜ୍ଞା।
ଗାଡ଼ି ଚଲେଇ ଜାଣିଛ ତ?
ଆଜ୍ଞା ସାର୍।
ନିଜେ ଚଲାଅ ନା ଆଉ କିଏ ଗାଡ଼ି ଚଲାଏ ସ୍କୁଟି?
ନାଇଁ ସାର୍, ମୁଁ ନିଜେ ଚଲାଏ।
ଆଚ୍ଛା, ତା ବହୁତ ଭଲ କଥା। ଏଥିରେ ଲାଇସେନ୍ସ ଦରକାର ହୁଏ ନା ବିନା ଲାଇସେନ୍ସରେ?
ଲାଇସେନ୍ସ ଦରକାର।
ଲାଇସେନ୍ସ ଦରକାର ଅଛି। ଆଚ୍ଛା, ହେଲମେଟ ପିନ୍ଧ କି ନାହିଁ?
ପିନ୍ଧୁଛି ସାର୍।
ହଁ, ଯେତେବେଳେ ଯିବ ଯୁଆଡ଼େ ହେଲମେଟ ପିନ୍ଧିବ, ବୁଝିଲ? ଏଇଟା ହେଲା ବଡ଼ କାମ। ହେଲମେଟ ପିନ୍ଧିକି ଗଲେ କେଉଁଠି ଯଦି ଆକ୍ସିଡେଣ୍ଟ ହେଇଗଲା କିମ୍ବା କୌଣସି ପଡ଼ିଗଲେ ହେଲେ ବି ତୁମ ବଞ୍ଚିଯିବ, ତୁମର ସୁରକ୍ଷା ରହିପାରିବ। ଠିକ୍ ଅଛି? ହଉ।
ଆଜ୍ଞା।
ଏମିତି ସେବା ଯୋଗାଅ। ତୁମର ଉତ୍ତରୋତ୍ତର ମୁଁ ଉନ୍ନତି କାମନା କରୁଛି। ସାରା ଓଡ଼ିଶା ଲୋକ ତୁମକୁ ଦେଖୁଛନ୍ତି। ବହୁତ ବଢ଼ିଆ, ଧନ୍ୟବାଦ। ଜଳକର ସମସ୍ତେ ଦେଉଛନ୍ତି ଲୋକମାନେ?
ହଁ ସାର୍, ଦଉଛନ୍ତି।
ଆଚ୍ଛା, ତୁମକୁ କିଛି କଷ୍ଟ ହୁଏ ନାହିଁ? ଗଲାବେଳେ ସଙ୍ଗେ ସଙ୍ଗେ ଦେଇଦିଅନ୍ତି ନା ଆଜି ନାହିଁ କାଲି ଦେବା ଏମିତି କହନ୍ତି?
ହଁ ସାର୍, କିଛି ଲୋକ ତ ଦିଅନ୍ତି, କିଛି ଲୋକ ବାଇଦା ମଧ୍ୟ କରନ୍ତି, କାଲି ଦଉ, ପରଦିନକୁ ଦଉ।
ଯେଉଁ ଲୋକ ଡେରି କରନ୍ତି ତାଙ୍କୁ କ'ଣ କୁହ?
ସାର୍, ମୁଁ ସେମାନଙ୍କୁ କିଛି କୁହେ ନାହିଁ, ବୁଝାଏ, ଆଉ ଥରେ ଦେବା ପାଇଁ ସେମାନଙ୍କୁ ଆଉ ଗୋଟେ ଡେଟ୍ ଦିଏ।
ଲୋକଙ୍କୁ ଲୋକଙ୍କୁ ବୁଝାଅ, ତାପରେ ଲୋକମାନେ ବୁଝିଗଲେ ତାପରେ ତାଙ୍କୁ ପୁଣି ତମେ ସାହାଯ୍ୟ କର, ୟା ସେମାନେ ତମକୁ ପଇସା ଦେଇ ଦିଅନ୍ତି।
ଆଜ୍ଞା ସାର୍।
କେବେ ଝଗଡ଼ା କର କି ତାଙ୍କ ସାଙ୍ଗରେ ଦଉନ ବୋଲି?
ନାଇଁ ସାର୍, ନାଇଁ ସାର୍।
ଆଚ୍ଛା, ଝଗଡ଼ା କର ନାହିଁ, କିନ୍ତୁ ଅଧିକ ବୁଝେଇଲା ଫଳରେ ଲୋକମାନେ ଦିଅନ୍ତି।
ହଁ ସାର୍।
ଏବେ ଆମେ କୋରାପୁଟ ଜିଲ୍ଲା ସହିତ ଯୋଡ଼ି ହୋଇ ଜଣେ ଜଳସାଥୀଙ୍କ ମୁଖରୁ କିଛି ଶୁଣିବା। ବର୍ତ୍ତମାନ ମୁଁ ଜିଲ୍ଲାପାଳ କୋରାପୁଟକୁ ଅନୁରୋଧ କରିବି, ସେ ସେଠାରେ କାର୍ଯ୍ୟକ୍ରମଟିକୁ ଆଗେଇ ନେବେ।
ନମସ୍କାର ସାର୍। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ମୁଁ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଆଜିର ସ୍ୱାୟତ୍ତ ଶାସନ ଦିବସ ଅବସରରେ ଅଭିନନ୍ଦନ ଏବଂ ଆମ ସମସ୍ତଙ୍କ ତରଫରୁ ନମସ୍କାର ଜଣାଉଛି। ସାର୍, ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ଜଳସାଥୀ ଶ୍ରୀମତୀ ରିପା ହିଆଲ। ସେ ତାଙ୍କର ଅନୁଭୂତି ଅଭିବ୍ୟକ୍ତ କରିବେ ସାର୍।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ପ୍ରଣାମ ଓ ମଞ୍ଚାସୀନ ସମସ୍ତ ବୁଦ୍ଧିଜୀବୀ ଓ ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀମାନଙ୍କର ହୃଦୟରୁ ନମସ୍କାର।
ନମସ୍କାର।
ମୁଁ ହେଉଛି ଜଳସାଥୀ ରିପା ହିଆଲ। ମୁଁ କୋରାପୁଟ ଜିଲ୍ଲା କୋରାପୁଟ ପୌରପାଳିକାର ବାସିନ୍ଦା। ମୁଁ କୋରାପୁଟର ମ୍ୟୁନିସିପାଲିଟିରେ ଜଳସାଥୀ ଭାବେ କାର୍ଯ୍ୟ କରି ଆସୁଅଛି। ମୁଁ ପ୍ରାୟ ଚାରିଟି ୱାର୍ଡ଼ର ପ୍ରାୟ 1300ରୁ ଉର୍ଦ୍ଧ୍ୱ କନଜ୍ୟୁମରଙ୍କ ଠାରୁ ପ୍ରାୟ ପ୍ରତି ମାସରେ ସେମାନଙ୍କ ଠାରୁ ଜଳକର ସହିତ ସେମାନଙ୍କର ପାଣିର ନମୁନା ପରୀକ୍ଷା ଏବଂ ନୂତନ କନେକ୍ସନ୍ ଦେବାରେ ସାହାଯ୍ୟ କରିଆସୁଛି। ସମସ୍ତେ ଯେପରି ବିଶୁଦ୍ଧ ପାନୀୟ ଜଳ ପାନ କରିପାରିବେ ଏବଂ ଠିକ୍ ସମୟରେ ପାନୀୟ ଜଳ ପାଇପାରିବେ, ଏହା ମୋର ମୁଖ୍ୟ ଦାୟିତ୍ୱ। ଆଜି ପର୍ଯ୍ୟନ୍ତ ମୁଁ ପ୍ରାୟ 18 ଲକ୍ଷରୁ ଉର୍ଦ୍ଧ୍ୱ ଜଳକର ଆଦାୟ କରିଛି। ଏହି ବାବଦରେ ମୁଁ ସରକାରଙ୍କ ଠାରୁ ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଇନସେଣ୍ଟିଭ୍ ମଧ୍ୟ ପାଇଛି, ଯାହାକି ମୋ ପରିବାର ପାଇଁ ଏକ ସାହାଯ୍ୟ ଆଣିଦେଇଛି। ଏହି ଇନସେଣ୍ଟିଭ୍ ରାଶି ଦ୍ୱାରା ମୁଁ ମୋ ଝିଅକୁ ପବ୍ଲିକ୍ ସ୍କୁଲରେ ପାଠ ପଢ଼ାଇ ପାରୁଛି ଏବଂ ଏହି ଇନସେଣ୍ଟିଭ୍ ଦ୍ୱାରା ମୁଁ ମୋର ଗୋଟିଏ ସ୍କୁଟି ମୋ ନିଜ ପାଇଁ କିଣିପାରିଲି, ଗୋଟିଏ ମୋବାଇଲ ମଧ୍ୟ ମୁଁ ନିଜ ପାଇଁ କିଣିପାରିଲି। ଏବଂ ତାଠୁ ବଡ଼ କଥା ହେଲା, ପ୍ରତି ମାସରେ ଏହି ଇନସେଣ୍ଟିଭ୍ ମାଧ୍ୟମରେ ମୁଁ ମୋ ପରିବାରର ଆର୍ଥିକ ଆବଶ୍ୟକତାକୁ କିଛି ମାତ୍ରାରେ ସାହାଯ୍ୟ କରିପାରୁଛି। ପୂର୍ବରେ ତ ମୁଁ ଗୋଟିଏ ଗୃହିଣୀ ଥିଲି, ଏବେ ଗୋଟିଏ ଜଳସାଥୀ। ମୁଁ ଗୋଟିଏ ଗୃହିଣୀ ସହିତ ମୁଁ ଗୋଟିଏ ଜଳସାଥୀର ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ପାରୁଛି। ସମାଜରେ ମୁଁ ମୋର ପରିଚୟ ତିଆରି କରିପାରିଛି ଏବଂ ମୁଁ ସମାଜରେ ଏକ ଆତ୍ମନିର୍ଭରଶୀଳା ହୋଇପାରିଛି। ମୁଁ ଗୋଟିଏ ଜଳସାଥୀ, ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି ଏବଂ ବହୁତ ଖୁସି ମଧ୍ୟ ଅଟେ। କିଛି ମାସ ହେଲା ମୋର ଇନସେଣ୍ଟିଭ୍ ମଧ୍ୟ ବଢ଼ିଛି, ଯାହାକି ମୋର ବହୁତ କାମରେ ସାହାଯ୍ୟ ହୋଇଛି ଏବଂ ମୁଁ ଆଗ ଅପେକ୍ଷା ଅଧିକ ମୋ କାର୍ଯ୍ୟରେ ମନୋଯୋଗ କରିଛି ଏବଂ ମନୋଯୋଗ କରିଥିବା ସକାଶୁ ମୁଁ ପୂର୍ବ ଅପେକ୍ଷା ଅଧିକ ଇନସେଣ୍ଟିଭ୍ ମଧ୍ୟ ପାଇଛି, ଯାହାକି ମୋ ପରିବାରର ଛୋଟ ବଡ଼ ଆବଶ୍ୟକତା ପୂରଣ ହୋଇଛି। ସେଥିପାଇଁ ମୁଁ ମୋ ରାଜ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୋ ଦେଶ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଆଜ୍ଞାଙ୍କୁ ମୋ ହୃଦୟର ସହିତ ଧନ୍ୟବାଦ ଅର୍ପଣ କରୁଛି।
ତମ ନାଁ କ'ଣ କହିଲ?
ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ରିପା ହିଆଲ।
ତମ ନାଁଟା ଥରେ କହିଦିଅ ଜୋର କରି।
ଆଜ୍ଞା ସାର୍, ରିପା ହିଆଲ, ଜଳସାଥୀ ରିପା ହିଆଲ।
ତମେ କେତେ ବର୍ଷ କାମ କଲଣି?
ସାର୍, 2 ବର୍ଷ ହେଲା କାମ କରୁଛି।
ଆଚ୍ଛା, 2 ବର୍ଷରେ କ'ଣ ଇଏ ଏତେ କାମ କରିଦେଲଣି ଲୋକମାନଙ୍କର ପାଇଁ? କ'ଣ ଦିନ ରାତି 24 ଘଣ୍ଟା କାମ କରୁଛ କି?
ନାଇଁ ସାର୍, 5ରୁ 6 ଘଣ୍ଟା ମୁଁ ସମୟ ଦେଉଛି କନଜ୍ୟୁମର ମାନଙ୍କ ପାଇଁ।
ଆଚ୍ଛା, ହଉ। ଆଉ ତାଙ୍କର ସବୁ ଯେଉଁମାନେ ପାଣି ସବୁ ତାଙ୍କୁ ଯୋଗେଇ ଦେଉଛ ବା ବିଶୁଦ୍ଧ ପାଣି ଦେଉଛ ବୋଲି କହିଲ।
ଆଜ୍ଞା।
ସେଠି ତୁମର ସମସ୍ତେ ତାହେଲେ ବିଶୁଦ୍ଧ ପାଣି ପାଉଛନ୍ତି, ଇଏ ତୁମର ବିଶ୍ୱାସ ଅଛି?
ଆଜ୍ଞା, ହଁ।
ପାଣି
ସାର୍, ଜଳ ପରୀକ୍ଷା ହେଉଛି।
ଆଚ୍ଛା, ହଉ। ଆଉ ତୁମେ ଭଲ ସେବା କରୁଛ, ଏ କଥା ଆଜି ସାରା ଓଡ଼ିଶାବାସୀ ଦେଖିଲେ। ତୁମକୁ ବି ମୁଁ ବହୁତ ଧନ୍ୟବାଦ ଦେଉଛି। ସେ ଲୋକମାନେ ସମସ୍ତେ ଜଳକର ଦେଉଛନ୍ତି ତ?
ଆଜ୍ଞା।
ଜଳକର ସମସ୍ତେ ଦେଉଛନ୍ତି ଲୋକମାନେ?
ହଁ ସାର୍, ଦଉଛନ୍ତି।
ଆଚ୍ଛା, ତୁମକୁ କିଛି କଷ୍ଟ ହୁଏ ନାହିଁ? ଗଲାବେଳେ ସଙ୍ଗେ ସଙ୍ଗେ ଦେଇଦିଅନ୍ତି ନା ଆଜି ନାହିଁ କାଲି ଦେବା ଏମିତି କହନ୍ତି?
ହଁ ସାର୍, କିଛି ଲୋକ ତ ଦିଅନ୍ତି, କିଛି ଲୋକ ବାଇଦା ମଧ୍ୟ କରନ୍ତି, କାଲି ଦଉ, ପରଦିନକୁ ଦଉ। ଆଉ ଥରେ ମୁଁ ଯାଏ।
ଯେଉଁ ଲୋକ ଡେରି କରନ୍ତି ତାଙ୍କୁ କ'ଣ କୁହ?
ସାର୍, ମୁଁ ସେମାନଙ୍କୁ କିଛି କୁହେ ନାହିଁ, ବୁଝାଏ, ଆଉ ଥରେ ଦେବା ପାଇଁ ସେମାନଙ୍କୁ ଆଉ ଗୋଟେ ଡେଟ୍ ଦିଏ।
ଲୋକଙ୍କୁ ବୁଝାଅ, ତାପରେ ଲୋକମାନେ ବୁଝିଗଲେ ତାପରେ ତାଙ୍କୁ ପୁଣି ତମେ ସାହାଯ୍ୟ କର, ସେମାନେ ତମକୁ ପଇସା ଦେଇ ଦିଅନ୍ତି?
ଆଜ୍ଞା ସାର୍।
କେବେ ଝଗଡ଼ା କର କି ତାଙ୍କ ସାଙ୍ଗରେ ଦଉନ ବୋଲି?
ନାଇଁ ସାର୍, ନାଇଁ ସାର୍।
ଆଚ୍ଛା, ଝଗଡ଼ା କର ନାହିଁ, କିନ୍ତୁ ଅଧିକ ବୁଝେଇଲା ଫଳରେ ଲୋକମାନେ ଦିଅନ୍ତି।
ହଁ ସାର୍।
ଆଚ୍ଛା, ତମ ଉପରେ ଆମ ଅଫିସର ମାନେ ମ୍ୟୁନିସିପାଲିଟିର ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି ସାର୍।
ହେଁ, ବହୁତ ଖୁସି ଅଛନ୍ତି?
ବହୁତ ଖୁସି।
ଆଚ୍ଛା, ତମକୁ କ'ଣ ଇନସେଣ୍ଟିଭ ଦେଇଛନ୍ତି ବୋଲି କହିଲ? କ'ଣ ଭଲ ଭଲ ପଇସା ଦଉଛନ୍ତି?
ହଁ ସାର୍, ମୋ ଯାହା କଲେକ୍ସନ
କମିଶନ? କମିଶନ, ଏଇଟା କମିଶନ ଦଉଛନ୍ତି?
ଇନସେଣ୍ଟିଭ ବାବଦରେ ମିଳୁଛି ସାର୍।
ଆଚ୍ଛା, ତମେ କ'ଣ ସେଥିରେ କ'ଣ ସ୍କୁଟି କିଣିଛ?
ଆଜ୍ଞା ସାର୍।
ଆଚ୍ଛା, କେତେ ଟଙ୍କା ପଡ଼ିଲା ସେ ସ୍କୁଟି?
ସାର୍, ଲକ୍ଷେ 20।
ଲକ୍ଷେ?
ସାର୍, ଫାଇନାନ୍ସରେ ଆଣିଛି ସାର୍।
ଫାଇନାନ୍ସ କରି ପକେଇଲ।
EMI ମଧ୍ୟ ବାନ୍ଧୁଛି।
କିଛି ପଇସା ଯେତେବେଳେ ଇନସେଣ୍ଟିଭ ପାଇଲ, ସେ ପଇସା ମିଶେଇକିରି ତମେ ପ୍ରିମିୟମ ଦେଇଦେଲ ଗାଡ଼ିର ଆଉ ଲୋନ୍ କରି ଗାଡ଼ି ନେଇଛ?
ଆଜ୍ଞା।
ଗାଡ଼ି ଚଲେଇ ଜାଣିଛ ତ?
ଆଜ୍ଞା ସାର୍।
ନିଜେ ଚଲାଅ ନା ଆଉ କିଏ ଗାଡ଼ି ଚଲାଏ ସ୍କୁଟି?
ନାଇଁ ସାର୍, ମୁଁ ନିଜେ ଚଲାଏ।
ଆଚ୍ଛା, ତା ବହୁତ ଭଲ କଥା। ଏଥିରେ ଲାଇସେନ୍ସ ଦରକାର ହୁଏ ନା ବିନା ଲାଇସେନ୍ସରେ?
ଲାଇସେନ୍ସ ଦରକାର।
ଲାଇସେନ୍ସ ଦରକାର ଅଛି। ଆଚ୍ଛା, ହେଲମେଟ ପିନ୍ଧ କି ନାହିଁ?
ପିନ୍ଧୁଛି ସାର୍।
ହଁ, ଯେତେବେଳେ ଯିବ ଯୁଆଡ଼େ ହେଲମେଟ ପିନ୍ଧିବ, ବୁଝିଲ? ଏଇଟା ହେଲା ବଡ଼ କାମ। ହେଲମେଟ ପିନ୍ଧିକି ଗଲେ କେଉଁଠି ଯଦି ଆକ୍ସିଡେଣ୍ଟ ହେଇଗଲା କିମ୍ବା କୌଣସି ପଡ଼ିଗଲେ ହେଲେ ବି ତୁମ ବଞ୍ଚିଯିବ, ତୁମର ସୁରକ୍ଷା ରହିପାରିବ। ଠିକ୍ ଅଛି? ହଉ।
ଆଜ୍ଞା।
ଏମିତି ସେବା ଯୋଗାଅ। ତୁମର ଉତ୍ତରୋତ୍ତର ମୁଁ ଉନ୍ନତି କାମନା କରୁଛି। ସାରା ଓଡ଼ିଶା ଲୋକ ତୁମକୁ ଦେଖୁଛନ୍ତି। ବହୁତ ବଢ଼ିଆ, ଧନ୍ୟବାଦ।
ନମସ୍କାର ସାର୍।
ଧନ୍ୟବାଦ ସାର୍।